ଗୋଟେ ଝିଅ ବାପା ନଥିବା ଦୁଃଖ ସେ ବହୁତ ଜାଣିଛି। ଦୁନିଆରେ ଯଦି କିଏ ବାପାର ଜାଗା ନେଇପାରେ, ସିଏ ହେଲା ସ୍ୱାମୀ। ଆଉ ସ୍ୱାମୀ ସେତିକି ଭଲ ହେଇଥିବା ଦରକାର, କାହିଁକିନା ଗୋଟେ ଝିଅ ବାପା ନଥିଲେ ତାକୁ ଦୁନିଆରେ ସବୁ କିଛି ସହିବାକୁ ପଡ଼େ। ତା ଖୁସିକି ବି ସେ ମାନେ ଜଳାଞ୍ଜଳି ଦେଇଦିଏ। ଆଉ ଯଦି ତା ମ୍ୟାରେଜ୍ ଲାଇଫ୍ରେ ସ୍ୱାମୀ ସେମିତିକା ପାଇଲା, ତା'ର ସବୁ ଦୁଃଖ ଦୂର ହୋଇଯାଏ। କାହିଁକିନା ସ୍ୱାମୀ ତା'ର ଦୁଃଖ ବୁଝେ ନା, ହସରେ ଖୁସିରେ ତା ସାଥିରେ ଥାଏ। ଆଉ ଶାଶୁଘରେ ରହିଲା, ଶାଶୁଘରେ ସବୁ ଜରୁରୀ ନୁହଁ ସବୁ ବାପା ମା' ଠିକ୍ ବୋଲି, ଅପ୍ରିୟ ସତ କଥା। ସବୁ ଗୋଟେ ଝିଅ ଯେତେବେଳେ ଶାଶୁଘରକୁ ଆସେ ନା, ସେ ଭାବେ ମୋ ବାପା ମାଆଙ୍କୁ ଛାଡ଼ିକିନା ଆସିଲି, ମୋ ଶାଶୁ ଶ୍ୱଶୁର ମୋ ବାପା ମା'। ହଁ, ସବୁ ବୋଉ ବି ଠିକ୍ ନୁହଁ, ସେଇଟା ଆମେ କେମିତି କହିବା ଗୋଟେ ହାତରେ ତାଳି ବାଜିବ ବୋଲି? ସବୁ ବୋଉ ବି ଠିକ୍ ନୁହଁ। ସେଥିପାଇଁ ମୋର ଏତିକି କହିବାର ଅଛି ଯେ ତମେ ନିଜର କର, ତମକୁ ନିଜର ସେ କରିବେ। ତମେ ଯଦି ନିଜର ନ କରିବ, ସେ ତମକୁ କେମିତି ପର ଝିଅ ନିଜର କରିବ? କେବେ କରିବନି। ଆଉ ମୋର ରହିଲା ସାନ ଭାଇ ଆଉ ଭଉଣୀମାନଙ୍କ ପାଇଁ, ଯିଏ ରହିଲେ ବାପ ଘରେ ଭାଇ ଭଉଣୀ, ଶାଶୁଘରେ ହେଲେ ଦିଅର ନଣନ୍ଦ। ନଣନ୍ଦ ଯଦି ଭଉଣୀ ହେଇଯିବ ନା, ସେ ଭାଉଜର କେବେ ଦୁଃଖ ରହିବନି। ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିଦେବେ। ଏଇଟା ମୋର ବି ଫେସବୁକ୍ରେ ବି ପଡ଼ିବ। ଯଦି ସେତିକି ମୋତେ ଭଲ ପାଇବା ଦେବେ, ମୁଁ ଫେସବୁକ୍ରେ ଯାଇକି ବି ଏଇ ଭିଡ଼ିଓ ଦେଖିପାରିବି, ଆଉ ମୋ ପାଇଁ ବହୁତ ଖୁସି ହେବ। ରହିଲି, ଜୟ ଜଗନ୍ନାଥ।